ତ ହ୍ୟାଲୋ ଗାଇସ୍, ଜୟ ମା ସମଲେଇ, welcome back to another new vlog video. ଆଉ କେନ୍ତା ସବେ? ଆଶା କରୁଛି ସବେ ବଢ଼ିଆ ଚକାଚକ 1 ନଭେମ୍ବର ଥିବ। ତ ଆମେ ବହୁତ ଦିନ ହେଲା ଭାଇ, ତମେ ମାନେ କହୁଛ କି କ୍ୟାମ୍ପିଂ ଯିବ କେବେ ଦାଦା, କ୍ୟାମ୍ପିଂ ଯିବ କେବେ? ଆଉ ଫିଲହାଲ ଆଜି ଆମେ କ୍ୟାମ୍ପିଂ ଯିବା ଲାଗି ବାହାରୁଛୁ।
ତ ଗାଇଜ, ମୋ ଦାଦା କିନି ମତେ କ୍ୟାମ୍ପିଂ ନି ନେଲେ ମୁଇଁ ଭିଡ଼ିଓ ନି ବନାବେ। ମତେ ଆଜି ମୋ ଦାଦା ପଇସା ନି ଦେବା ଭିଡ଼ିଓ ବୋଲେ ମୁଇଁ ଘର ଛାଡ଼ିକି ପଳେଇ ଯିମି।
ଏଇ ମୋର ପକ୍କା ମୋର ବିଷୟରେ ଏଇ କାଣା ବୁରା ବୁରା କହୁଛ, ମୁଁ ଜାଣିନି ନା। କ୍ୟା ବୋଲଛୁ ରେ? କ୍ୟା ବୋଲଛୁ?
ମତେ ଭିଡ଼ିଓ କା ପଇସା ନି ଦେବୁ।
ତୁଇ କ୍ୟା କରିବୁ ପଇସା କହ? କ୍ୟା କରିବୁ କେ ତୁଇ ମତେ କହ?
ଥୁଲାମି ବାଇକ୍ ଗୁଟେ କିନମି।
ବାह, ବାଇକ୍ କିନବା। ଆଉ ମାହି ତ ମତଲବ ରାନ୍ଧି ବାଢ଼ି କଲେ ଶୋଇଛେ। ତ ମାହି ବାଏ ବାଏ। ଆଉ ଲୋକ ତମେ ଭାବୁଥ ଟାଇମ୍ କେତେ ହେଇଛେ, ପୁରା ଖରାରେ ଯିମା ଆମେ। ଦେଖ, 2 ବାଜି 23 ମିନିଟ୍ ହେଇଛେ। ଏବେ ଉମା ଦାଦର ବାହାରିମା ପାଟନାଗଡ଼ ଖରାରେ ହେଲା, ସେନୁ ଆମେ କ୍ୟାମ୍ପିଂ ଯିମା। ତ ମାହି ओए ध्यान रखियो, आ रहा हूँ, ठीक है?
ହଁ, ପଡଲା ଯେ ବୁଲ।
ଏକ ବୁନ୍ଦ ପଡ଼ଲେ ବି ଚଲସି ରେ, ଦୁଇ ବୁନ୍ଦ ନି ପାବା ଥା ହେଲେ।
ହଁ, ପଡଲା ନା ଦି ବୁନ୍ଦ।
ଦୁଇ ବୁନ୍ଦ ପଡ଼ଲେ ବି ଚଲସି, ତିନି ବୁନ୍ଦ, ତିନି ବୁନ୍ଦ ପଡ଼ଲେ ମହାପ୍ରଲୟ, ପ୍ରଲୟ। ତିନି ପଡ଼ିଗଲା। ଚାର ବୁନ୍ଦ ସଂସାର ଡୁବିଯିବା। ନା ଦିଦେ ବୁଝାର। ଯା କର ଯା। ଆରେ ଶୁଣ ଯା, ଶୁଣ ଦେଖିବେ। ବାକି ଗାଇସ୍ ଦେଖ, ତରା ତରା ଗଛ ମାନେ ଥିଲା, ଗୋଟେ ଥଣ୍ଡା ମିଲୁଥିଲା ଆଗ, କମ ସେ କମ ବି ରୋଡରେ ନା ଗରମ ନି ଲାଗୁଥି। ଏବେ ସବୁ ଗଛ ମାନେ କାଟି ଦଉଛେ ଗଭର୍ନମେଣ୍ଟ ବି ରୋଡ ବନବାର ଲାଗି, ତ କେତେ ଗରମ ଲାଗୁଛେ ତମେ ନିଜେ ଦେଖ ୟାର, ମତଲବ ପୁରା ଖରା ଖରା, ସବୁ ଗଛ କାଟିଦେଲା, ଏଇ ଗଛ, ଏଇ ଗଛ ସବୁ କାଟି ଦଉଛେ ରୋଡ ବନବା ବୋଲି। ଏବେ ତ ଆର୍ ଛେତଲ ବି ନି ପାଉନା ଆମେ, ପୁରା ଖରା ଖରା ଯିମୁ। ବହୁତ ଭୟଙ୍କର ଖରା ୟାର, ପୁରା ମୁହଁ ଜଲି ପୁଡ଼ି ଗଲା ବାଲା ଲାଗୁଛେ। ମତଲବ 45 କିଲୋମିଟର ଆମେ ଆସୁଛୁ ଏତେ ଖରାରେ। ତ ଏଥିର୍ଲାଗି ଗୋଟେ ଲାଇକ୍ କରିଦିଅ ଭାଇ, ଏତେ ମେହନତ ଲାଗି ଆଉ ସେୟାରଟା ହେବା ବୋଲେ କରିଦିଅ। ତମର ଭାଇକେ ଟିକେ ସପୋର୍ଟ କର, ଆଉ ସପୋର୍ଟ ଦିଖାଅ ୟାର। ହ୍ୱାଟ୍ସଆପ୍ରେ ହେଇପାରୁଛେ ଗୋଟେ ଗୋଟେ ଷ୍ଟାଟସ୍ ଦେଇଦିଅ, କାଣା ଯାଉଛେ କି ନି, ତମର ଭାଇର ହେଲ୍ପ ହେଇଯିବା।
A few moments later.
ବାକି ଟିକେ ଗଲା ପରେ ପହଞ୍ଚି ଗନୁ ଉମାଦା ଘରକେ, ଲେକିନ୍ ଉମାଦା କାମରେ ଫୁଲ୍ ବ୍ୟସ୍ତ ଅଛନ୍ ତାଲି। ଦେଖ ଭାଇ, କେନ୍ କାମ ବି ନିକେ ଇଜି ନି ଥାଏ, ଇଜି କରବାକେ ପଡ଼ସି, ବହୁତ ମେହନତ ଲାଗ୍ସି ଶିଖବାର୍ ଲାଗି। ଯେନ୍ତା କି ଦାଦା ଦେଖ, ପୁରା ଲିଖି ଲୁହା ରଖୁଛନ୍ କେତେ କାଟବାର୍ ଯେ କାଣା ହେ କି ନି। ତ ତମକେ ଲାଗୁଛି ଆମର ଲାଗି ତ ଇଜି ନି ସେ ଦାଦା, ତମର ଲାଗି ଇଜି ହେ ନି ବୁଝିଲ, ଶିଖିଲ ନା ହେ କି ନି?
24 ବର୍ଷ ହେଲା ଲାଗିଛି, 24 ତପସ୍ୟା ଏଇଟା ଆଉ।
ହଁ ପରେ। ଆମର ଲାଗି ତ ବହୁତ ଭିଡ଼ କାମ ହେ ବୁଆ, କେନ୍ତା ତମେ କରୁଛ ତମେ ଏକା ଜାନବ।
ଶିଖବା ଲାଗି ପଡୁଛି ଘରେ କାମ।
ହଁ ପରେ। ବେଶ, ଏବେକା ଦାଦା ସବୁ ସାମାନ ବାହାର କରିଛନ୍ ବୋଲେ ଏକ ଥର ଦେଖିଦେମା ଆମେ କାଣା କାଣା ଯିବା ଯେ। ସବୁ ରେଡି ଚାର୍ଜ ଫାର୍ଜ କରିଛ ନା ଦାଦା? ହଁ। ଆଉ ଆମର ଆସିଛେ ନୂଆ ମସଲା ଡବା, ଯେନ୍ଟାକି ଆମେ ମସଲା ଫିକି ଦେସୁଁ ନା, ତ ଏ ମସଲା ଡବା ଆନଲେ ମସଲା ଭରିଦେମା ଏଟା ମାନକେ। ଦେଖ, ମସଲା ଡବାର କ୍ୱାଲିଟି କିଛି ଏନ୍ତା ଅଛେ। ତ ଏଥିରେ ମସଲା ଭରମା ଆମେ। ଏଇଟା ଢକନ ଅଛି, ହଁ, ଏଇଟା ଦେଖ, ଏଇଟା ଢକନ ଅଛି ଏଇଟା।
ଏଟା ଚିକେନ ମସଲା ଏଥି ଭରମା।
ସବୁ ମସଲା ଏଠି ଯେତେ ଭେରାଇଟିର ମସଲା ଏଥିରେ ହେବା, ଏକ ଏକ ଚିଜ। ତ ଗାଇସ୍, ଆମେ ଏବେ ତ କ୍ୟାମ୍ପିଂ ଆସିଛୁଁ, ଆଉ ବହୁତ ଲୋକ ମତେ କହେସନ୍ କି ତମେ କ୍ୟାମ୍ପିଂ କରି ଆସ ଖାଲି ଭ୍ୟୁ ଲାଗି, ଆରୁ ଲୋକକେ ଭକୁଆ ବନଉଛ ଏନ୍ତା ସେନ୍ତା ବୋଲିକିନା। ହଁ ଭାଇ, ଅବଭିୟସଲି କଥା ହେ କି ମୁଇଁ ଭ୍ୟୁ ଲାଗି କାମ କରୁଛେଁ, ୟୁଟ୍ୟୁବରେ ଏତେ ମେହନତ କରୁଛେଁ, ହେଲା, ବସ୍ ଭ୍ୟୁ ଲାଗି ଏକା କରୁଛେଁ। ଦେଖବ ବୋଲେ ଆମେ ଥମ୍ବନେଲ୍ ଟାଇଟଲ୍ କେଥିଲାଗି ବନଉଛୁଁ ଆଉ ଏତେ ମେହନତ କାଏଁ କରୁଛୁଁ? ଭ୍ୟୁ ଲାଗି ଏକା। ପାଟନାଗଡ଼କେ ଆସିଛେ ଆମର ଗାଁରୁ ଲାଠୋର ପାଖେ ଆମର ଗାଁ ହଉଛେ 50 କିଲୋମିଟର ଅଛି, ବୁଝିଲା। ଏତେ ଖରା ଖରା ଆମେ ଆସୁନୁ ଏନିକେ, କେଁ ଥିଲା ଭାଇ? ଭ୍ୟୁ ଯଦି କମାନି ଥିଲେ ଏତେ ମେହନତ କେଁ ଯେ କରତୁ ଆମେ, ନି ସେ କେଁ? ଆଉ ଲୋକ୍ ବି କହେସନ୍ କି ପଇସା କମାଲେ ବି ଏନ୍ତା କରସ। ଭାଇ, ଯଦି ମତେ ପଇସା କମାବାର ଏକା ଥିତା ନା, ତ ମୁଇଁ ଦୁଇଟା ତିନିଟା ସ୍ପନ୍ସର ନେଇକରି ମହିନାକେ ଆରାମସେ 10ରୁ 20 ହଜାର, 30 ହଜାର ବି କମେଇ ପାରତି ସ୍ପନ୍ସର ନେଇକିନା। ସ୍ପନ୍ସର ବହୁତ ମିଲୁଛେ ଆଉ ବହୁତ ପଇସା ଦେସନ୍ ବି। ବଟ୍ ମୁଇଁ ନି ଚାହବାର୍ କି ମୋର୍ ଅଡ଼ିଏନ୍ସକେ ଗଲତ ମତଲବ ଶିକ୍ଷା ମିଲୁ ଏନ୍ତା କି ଆଜିକାଲି କାଁ ହଉଛେ, ଗେମିଂ ଫେମିଂରେ ନା ପଇସା ଉଡ଼ି ଯାଉଛେ ଲୋକର, ବୁଝିଲା। ତ ମୁଇଁ ନି ଚାହବାର୍ କି ମୋର୍ ଲାଗି କାହାରି ନୁକସାନ ହଉ, ମୁଇଁ ନି ଚାହବାର୍, ଇହାଦେ ମୁଇଁ ସ୍ପନ୍ସର ବିଲକୁଲ ନି ନେବାର୍। ଆଉ ହଁ, ଭ୍ୟୁ ଲାଗି କାମ କରୁଛେଁ ଭାଇ, ହେତ୍କି ହେତ୍କି ଦୂରେ ଆସୁଛୁଁ, ଯେତେବେଲେ ମେହନତ କରୁଛୁଁ ଆମକେ ବି ଦରକାର, ଭଲ୍ ଲାଗ୍ସି କି ଭ୍ୟୁ ଟିକେ ଯିବା, ଲାଇକ୍ ଟିକେ ମିଲବା, ମୋଟିଭେଟ୍ ଫିଲ୍ ହେସି ୟାର କି ହଁ ମେହନତ କରୁଛୁଁ ଭାଇ, ଆଉ ସେ ରଙ୍ଗ ବି ଆନୁଛେ ସେ ମେହନତଟା। ଆଉ ସେଥିରେ କିଛି ଲୋକ୍ ଏନ୍ତା ଏନ୍ତା କମେଣ୍ଟ କରସନ୍ ନା, କେବେ କାଲେ ଖରାପ ବି ଲାଗ୍ସି, ବଟ୍ କାଣା କରିପାରମା ଭାଇ, ଖରାପ ଜିନିଷ୍କେ ଦେଖିଲେ ନି ହୁଏ। ତମର କେତେ ସପୋର୍ଟ ଲାଗି ଏକା ମୁଇଁ ଏତିକି ମେହନତ କରୁଛେଁ, ତ thank you so much. ଆଉ ତମେ ଦେଖୁଛ ଏନ୍ତା ଭ୍ୟୁ ଏତ୍କି ବି ନି ବି ଯିବାର, ଗୋଟେ ଏତ୍କି ମେହନତ ହିସାବେ ତମେ ନିଜେ ଦେଖ, ଆମେ ଏତ୍କି ଆସୁଛୁଁ, ଗୋଟେ ଭିଡ଼ିଓରେ 10-10 ହଜାର ଭ୍ୟୁ ଯାଉଥିଲା ହେଲେ ବି ହଁ ରେ ଭାଇ ଚାଲ ଠିକ୍ ହେ
45 ଡିଗ୍ରୀ ଖରା, 45 ଡିଗ୍ରୀ ଖରା।
45 ଡିଗ୍ରୀ ଖରା କେନ୍ତା ଲାଗୁଛେ ଦାଦା?
50 କିଲୋମିଟର।
ଏତ୍କି ଆସିଛୁଁ 50 କିଲୋମିଟର ଆମେ ଗାଡ଼ିରେ। ତ ବସ୍ରେ ଆସିଥିଲେ ଗୋଟେ କି ଗାଡ଼ିରେ ଆସିଥିଲେ ଅଲଗା କଥା, ବାଇକ୍ରେ ଭାଇ ପୁରା ଚେହେରା ଝୁରମୁରେଇ ଯାଏସି, ବୁଝିଲ।
ତ ସେ କଥାକେ ମାର ବୋଲି ଏବେ ଯିମା ଆମେ ବୁଲି, କେଁ ବୋଲୁଛ?
ବାସ୍, ଏବେ ଆମେ ବୁଲି।
ଚାଲ ରେଡି କର ଦାଦା, ଦାଦା ରେଡି କରିଛନ୍। ବାକି ଜିନିଷ ହେଇଗଲା ବେଲେ ପଲାମା ନା। ବାକି ମୋର୍ ଚେହେରା ଦେଖ, ଟିକେ ଗୁରା ଗୁରା ଦିଶୁଥିମି। ପହଲି ବାର ମୁଇଁ କିନି ଫେୟାର ଲଭଲି ଆର୍ ପାଉଡର ମାଖିଛେ ଭାଇ, ସୁନ୍ଦରା ଦିଶବାର ଲାଗି ଆଜକା। ତ ଗାଇସ୍, ଫାଇନାଲି ଆମେ ବାହାରି ପଡଲୁ ଯିବା ଲାଗି। ଡ୍ରାଇଭର ଯେନ୍ କି ପୁରା ହେଭି ଡ୍ରାଇଭର ହେ। ତ ଗାଇସ୍, ଆମର ମେନ୍ ମେନ୍ ସାମାନ ସବୁ ଧରି ପକାନ ନା। ଏବେ ତିନି ଲୋକ କ୍ୟାମ୍ପିଂରେ ବାହାରି ଗଲୁ। ଆଉ ମସଲା ପତର ବସ୍ ଘିନବାର ଯେ ଚିକେନ ବିକେନ ଧନୁ ନା ଆମେ, ଆଉ କିଛି ଦରକାର ତ ନି ନେବାର ଲାଗଲା। ଲେକିନ ତିନି ଜଣ ଗୋଟେ ବାଇକ୍ରେ ଓହ୍ଲେଇଛୁ, କାହିଁକି ମୋର ବାଇକ୍ ଟିକେ ଖରାପ ହେଇছে, ଟିକେ ଘେଡ଼ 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 କରୁଛେ, ସେଥିର୍ଲାଗି। କମ ସେ କମ ଇ ବେଗରେ ନା 40 କେଜି ଓଜନ ଅଛେ ଭାଇ। ବେଗ ସମ୍ଭଲେଇ ନି ପାରିଲା, ଧର ଚିରିଗଲାଟା, ଖୁଲିଗଲା, ଛିଡ଼ିଗଲା ହେଲା। ମୋଟା ଆମକେ ମୁସ୍କିଲ ହେଲା, ମୁଁ ଓହ୍ଲେଇ ଦଉଥିଲି। କମ ସେ କମ ତିନି ଜଣ ବସଛୁ, ଆଉ କେନ୍ତା ଧର୍ମା ଯେ ଇହାଦେ ଆମର ଟେନସନ୍ ଗୋଟେ ଆସିଗଲା। ଏ ତ ବାନ୍ଧ ଦେଇଛୁ ବି। ଏଇଟା କେନ୍ତା କର୍ମା ଯେ ଦେଖ ଇହାଦେ। ହେଁ, ମୁଡ଼ି ବୋହିମି। ବାह ଭାଇ। ଭାଇ ସାହେବ, ଆମେ ଏତ୍କି ଦୂର ଏତେ ଏତେ ଆମର ବ୍ୟାଣ୍ଡ ବାଜିଗଲା ନା। ଆମେ ଜଙ୍ଗଲ କେ ଇଆଡ଼ୁ ଆମର ଜଙ୍ଗଲ ଶୁରୁ ହେବା ଏଇ ଜାଗାରୁ, ଏଇ ରାସ୍ତାରେ ଏଇଟା ଯିମା ଯେ ଆମେ ପୁରା ଜଙ୍ଗଲ ଭିତରକେ ଯେତେ ଯିମା ନା, ଯେତେ ଜଙ୍ଗଲ ଭିତର ଯିବା ହେତେ ଯିମା। ତ ଗାଇସ୍, ଆମେ ଆଜି ଜାଗା ବାଛିଛୁ ଏଇ ଜାଗାରେ। ଆଉ କେନ୍ତା କେନ୍ତା ଘନା ଜଙ୍ଗଲ ଅଛି ଦେଖ ଭାଇ। ଏଇ ଜାଗାରେ ନା ରାତିରେ ଏକଲା ଜଣକେ ଯିଏ ବି ରହିବାର ନି, ଡରେ କା ମୁତି ଦେବା। ଦେଖ କେନ୍ତା ଅଛି, ଦେଖ ଜାଗା। ହେ ମଝିରେ କର୍ମା ବୋଲଛେ କ୍ୟାମ୍ପିଂ, ବଢ଼ିଆ ଜାଗା ଅଛି। ମତେ ଲାଗୁଛି ଆମର ଲାଗି କିଏ ଜାଗା ବନେଇ ଦେଇଛି ନା ବାକି ଦେଖ ନୁ ହେ କି? ତ ଏଇ ଜାଗାରେ ଆମେ କ୍ୟାମ୍ପିଂ କର୍ମା। ଦେଖ କେନ୍ତା ବଢ଼ିଆ ଅଛି ଯେ।
The next morning.
ତ ଗାଇସ୍, ବସ୍ ଆଜି ନା ଆମର ରାତିରେ ଇନ ବିତିଗଲା। ଆଉ ବ୍ଲଗ୍ ଯେନ୍ଟା କାଲକେର ବ୍ଲଗ୍, ମତଲବ କାଲକେ ଯେନ୍ ବ୍ଲଗ୍ ଆଇବା ସେଥିରେ ଦେଖବା ମିଳିଯିବା ନାଇଟ୍ କ୍ୟାମ୍ପିଂ। ଆଉ ଭୟଙ୍କର କ୍ୟାମ୍ପିଂ ହେଇଛେ ୟାର ପୁରା, ମତଲବ ତମେ ଦେଖିଲେ ନି ଡରିଯିବ, ବିଶ୍ୱାସ କର ଡରିଯିବ। ପୁରା ମଝି ଜଙ୍ଗଲରେ କ୍ୟାମ୍ପିଂ କରୁଛୁ ଆମେ, ଦେଖିପାରୁଥିବ। ଆଉ ବ୍ଲଗ୍ ଆସିଲେ ତମେ ଭାଇ ଘବରିଯିବ। ରାତି 2 ବଜେ ଆମେ ମତଲବ ଯିବା ଚ୍ୟାଲେଞ୍ଜ କରୁଛୁ, ଏକଲା ନି ସେ ଭିଡ଼ିଓ ଅଛି, ଏକଲା ଚ୍ୟାଲେଞ୍ଜ ଭିଡ଼ିଓ ପୁରା। ରାତି 2 ବଜେ ମଶାନ ପଦା ସାଇଡ଼୍କେ ବୁଲିକେ ଯିବାଟା, ହେନ୍ତା ବ୍ଲଗ୍ ଆବା ହେଲା। ତ ଏବେ ଆମେ ଯାଉଛୁ ଘର ଯିମା, ଆଉ ଟଙ୍କଧର ସାଙ୍ଗେ ଟିକେ ଭେଟ ପଡ଼ମା, ତାପରେ ଘର ପଳାମା ବୋଲି ଭାବୁଛୁ। ଆଉ ଟଙ୍କଧରକେ କାଲି ତ ଫୋନ୍ କରିଥିଲୁ, ସେ ଆକ୍ଚୁଆଲି ନାଇଟ୍ କ୍ୟାମ୍ପିଂ ଟିକେ ଡରୁଛନ୍, ଟଙ୍କଧର ବି ଆସିନି ପାରବାର୍, ବଟ୍ ମିଲିଯିମା ଯୋଉ ତାକର ସାଙ୍ଗେ ଟିକେ। ପିଲା ଏଇଟା ବି ଜାଦା ଡରା ଟଙ୍କଧର, ଜାଣିଲ ତ। ତ ଫାଇନାଲି ଘର ପହଞ୍ଚିଗନୁ, ବାକି ସବୁ ବେଗ୍ ବୁଆ ଉତରେ ତମେ ଏବେ ଆଉ ପଲାମା ନା, ଆମେ ଲେଟ୍ ନି କରୁନାନି ପିଲା। ୟାର ଖରା ବଢ଼ି ବଢ଼ି ଯାଉଛି। ଟାଇମ୍ ଦେଖ, 9 ବାଜି 51, ମତଲବ 9 ବାଜିକି 51 ମିନିଟ୍ ହେଇଗଲା। ଆଉ ଟଙ୍କଧର ସେଠି ଭେଟ ପଡ଼ିଦେମା ଯୋଉ, ବାକି ଯଦି ହେଇପାରବା ହେଲେ ଭେଟମା, ଟାଇମ୍ ହେଲେ ଆମେ ବି ନି ଭେଟୁ ନା। ଟଙ୍କଧର ଫ୍ରି ଅଛନ୍ ବୋଲେ ଭେଟମା, ହେଲା, ଡିଷ୍ଟର୍ବ ନି କରୁ। ଚାଲ। ତ ଭାଇ ଆସିଗଲେ ଏବେ।
ଭାଇ।
କେନ୍ତା ଡଣବାଲା କେନ୍ତା ଦିଶଛ ପୁରା ଲୁକ୍, ହେଁ, ପୁରା ନୀଲୁ ଡଣବାଲା ଦେଖୁଛ ତ।
ବହୁତ ବଢିଆ ଲାଗଲା। ହଁ, ନୀଲୁ ଡଣବାଲା, ନୀଲୁ ଡଣବାଲା।
ତମେ ନିଜେ କହ ବା, ଡଣବାଲା ଦିଶଛ, ବାଲ ବୁଲା ବଢ଼େଇଛ, ଏଟା ହାଲତ ଖରାପ।
ଠିକ ଅଛି, ଚାଲ ଯିମା।
ଚାଲ ବାହାର ଆଡ଼େ ବୁଲି ଯାଉଁ ପହଲା। ତ ଫାଇନାଲି ଟଙ୍କ ସଙ୍ଗେ ଟିକେ ଭେଟ ଘାଟ ଦେଲୁ। ଆଉ ଏବେକା ଆମେ କାଣା କନୁ ହୋ ଡିସାଇଡ୍? ଟଙ୍କ କହୁଛୁ ଆମେ କି ଚାଲ ବୁଲି ବୁଲା ଯିମା ଗୋଟେ କେନ୍କି କ୍ୟାମ୍ପିଂ ଫ୍ୟାମ୍ପିଂ, ଡରୁଛନ୍ ଜାଣିଲ କାଁ, ବହୁତ ଡରାଟା ଭାଇ। କେଁ ଡରସନ୍ ହୋ?
ନାଇଁ ଡରବ କାଁ ହୋ?
ଉମା ଦାଦା ଅଛନ୍ ପରେ ତମର ପାଖେ ହୋ।
ଉମାଦା ଥିଲେ କି ଭୂତ ପେଦେ ନାଇଁ ହେଲେ କାଁ ଉମାଦା।
ହେନ୍ତା ବି କାଲି ବାବା ରିସେଇଛେ ନା ଟଙ୍କ, ଜେଲ୍ ତି ଅଛେ ସିନା ନା। ହଏ ହଏ, ଜେଲ୍ ତି ଅଛେ ସିନା ନା, ଜେଲ୍ରେ ବି ରିସେଇଛେ ଟଙ୍କ କି ଯେନ୍ ହିସାବରେ ରୋଷ୍ଟ କରିଛନ୍ ଯେ। ହଏ ପରେ ଆଉ ଏଥର ପୁଷ୍ପା 2 ର ସୁଟିଂ ବି ଚାଲବା ବୋଲଛନ୍।
ପୁଷ୍ପା 2 ସୁଟିଂ ଚାଲବା ଆରୁ ଫେର ଗୋଟେ ଫେର କମେଡି ଫେର କାଲ ପରଦିନ ସୁଟିଂ ଚାଲବା।
ହଁ ହୋ।
ନନଷ୍ଟପ୍ ଆସବା ଇହାଦେ।
ବେଲେ ଡେଲି ଭିଡ଼ିଓ ବେଲେ ହପ୍ତାରେ ଗୋଟେ ଆସବା ଭଲ ଏଥର।
ମାସକ ମ୍ୟାକ୍ସିମମ୍ ତିନିଟା ଆସବା।
ସେ ବାଲ କାଁ କରି ବଢଉଛେ, ସେ ରିଜନ୍ ଟିକେ ବତେଇ ଦିଅ ଲୋକକେ।
ବାଲ ବଢା ହଉଛି।
କେଁ ଥିଲା କି?
ଫେର ଗୋଟେ ଆସବା ଆଲବମ୍।
ଏ ଆଲବମ୍ ଲାଗି ଲକିତା ସାଙ୍ଗେ ଫେରେ।
ନାଇଁ ନାଇଁ।
ଦେଖ ଲକିତା, ତମର ଲାଗି ବାଲ ବଢଉଛନ୍, ତମ ଆଲବମ୍ ଲାଗି, ହେ କି ନି? ତ ଆରୁ କିଛି କହବା ଚାହୁଁଛ?
ଆର୍ କିଛି ନି କହନା ମୁଇଁ କାହାକେ କିଛି ନି।
ଦେଖିଲ ଭାଇ, ତମର ଭାଇ ସମୟ ହେଲେ ସବ ଚୁପ୍ ହେଇଯାସନ୍, ଦେଖିଲ ତ। ଆଉ କିଛି କହବା କିଛି ନି ଚାହବା ନା, ଭୁଲିଗଲେ ଇହାଦେ। ବହୁତ ଝୁନଝୁନି ଖେଲା ନା ମୋର। ତ ଚାଲ ଡାଇରେକ୍ଟ ଆମେ ଯାସୁ ହେନ୍ତା ହେଲେ ଘରକେ।
ଠିକ ଅଛି। Bye bye.
3 hours later.
ତ ଫାଇନାଲି ଗାଇସ୍, ଘରକେ ପହଞ୍ଚି ଗନୁ। ଆଉ ମାହି ମତେ ଦଉଛେ ଥଣ୍ଡା ଥଣ୍ଡା ଏକଦମ କୁଲ କୁଲ ଜଲଜିରା ପ୍ଲସ୍ ଲେମ୍ବୁ ବାଲା ପାନି। ଆଉ 2 ଘଣ୍ଟା ଲାଗିଗଲା ପାଟନାଗଡ଼ରୁ ଆମକେ ଆବାର୍ ଲାଗି। ଗରମ ଗରମ, ବହୁତ ଗରମ ଭାଇ। ପାଟନାଗଡ଼ ଇଲାକା ଆମର ଏନେ ଏତ୍କି ଗରମ ନି ନା, ଆମେ ରାତ ଯାକ ଶୋଇ ନି ପାରି ଏନେକା, ଏତ୍କି ଗରମ। ଆଉ ଏବେ ଆସିଛେ, ଟିକେ ରେଷ୍ଟ ନେମା। ଆଜି ଭିଡ଼ିଓ नहीं आसे ना भाई, आज देखुछ, आज कितना तारीख है?
26।
26 ତାରିଖ है। 26 ତାରିଖ ଦେଖୁଛ, ଆଜି ଭିଡ଼ିଓ नहीं ଆସେ। ଆଜି 27 ତାରିଖ ତମେ ଭିଡ଼ିଓ ଦେଖୁଛ ବେଲେ। ଆଉ ଚલો, ଲମ୍ବା ଭିଡ଼ିଓ ହେଇଥିବା ନା, ବଟ୍ ଅଲଗା ଭିଡ଼ିଓ ମିଲମା। କାଫି ଲମ୍ବା ଭିଡ଼ିଓ ହେଲା କି ନି ମାହି? କାଲକେ ଆମେ ମାହି ସାଙ୍ଗେ ଯିମା କେନକେ घूमने के लिए, ନରସିଂହନାଥ ଯିମା ବୋଲଛୁ, ହେଲା। ତ ନୂଆ ବ୍ଲଗ ସେଟା ବି ଆବା।
ନେକ୍ସଟ ତ ଆମର କ୍ୟାମ୍ପିଂ ବ୍ଲଗ ହେବା। ତ ଚલો ଭାଇ, ଲେଟ୍ नहीं करूँगा, ବାय ବାय।